ଉଦ୍ଧାର ହେଲା 17 ଫୁଟ ଲମ୍ବର ଅଜଗର। ସୁବର୍ଣ୍ଣପୁର ସହର ଜୟପୁର ମାର୍କେଟ କମ୍ପ୍ଲେକ୍ସ ରାସ୍ତାକଡ ଡ୍ରେନ ଭିତରୁ ଉଦ୍ଧାର ହୋଇଛି ଅଜଗର ସାପଟି। ଗତକାଲି ରାତି ପ୍ରାୟ 12ଟା ସମୟରେ ଅଜଗର ସାପ ରାସ୍ତା ପାର ହେଉଥିଲା। ଏହି ସମୟରେ ଲୋକଙ୍କୁ ଦେଖି ଡ୍ରେନ ଭିତରକୁ ପଶିଯାଇଥିଲା। ପରେ ସ୍ଥାନୀୟ ଲୋକେ ସାପ ଉଦ୍ଧାରକାରୀ ଟିମକୁ ଖବର ଦେଇଥିଲେ। ଡ୍ରେନ ଭିତରୁ ସାପଟିକୁ ଉଦ୍ଧାର କରି ନିକଟ ଜଙ୍ଗଲରେ ଛଡ଼ାଯାଇଛି। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଇଏ ପୁରା ଘଟଣା ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ। କେତେବେଳର ଇଏ ଘଟଣା, କିଭଳି ଭାବରେ ଅଜଗର ସାପଟିକୁ ଲୋକମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ଉଦ୍ଧାର କରାଯାଇଥିଲା ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କ ଦ୍ୱାରା?
ଦେଖନ୍ତୁ ସ୍ନିଗ୍ଧା, ଏହା ହେଉଛି ଗତକାଲି ରାତି 12:30 ସମୟର ଘଟଣା ଏବଂ ସୋନପୁରର ଯୋଉ ରହିଛି, ସୋନପୁର ସହରରୁ ବ୍ଲକ ଛକକୁ ଯୋଉ ଯାଇଛି ମୁଖ୍ୟ ରାସ୍ତା, ସେଇ ରାସ୍ତାରେ ଯୋଉ ପଡୁଛି ଜୟଗୁରୁ କମ୍ପ୍ଲେକ୍ସ ଗୋଟେ ରହିଛି, ତା ସମ୍ମୁଖ ରାସ୍ତାରେ ଏଇ ଅଜଗର ସାପଟି ରାତି 12:30 ସମୟରେ କିଛି ଲୋକ ଦେଖିବାକୁ ପାଇଥିଲେ। ତେବେ ସାପଟି ରାସ୍ତା ପାରି ହେଉଥିବା ସମୟରେ ପୁନର୍ବାର ଯୋଉ ରାସ୍ତାକଡ଼ ରହିଥିବା ନାଳ ଭିତରକୁ ପଶି ଯାଇଥିଲା। ତେବେ ସ୍ଥାନୀୟ ଲୋକମାନେ ଯୋଉମାନେ ଦେଖିଥିଲେ ସାପଟିକୁ, ତୁରନ୍ତ ସାପ ଧରାଳି ମାନଙ୍କୁ ଖବର ଦେଇଥିଲେ ଏବଂ ସାପ ଧରାଳି ପହଞ୍ଚି ଦୀର୍ଘ ସମୟର ପ୍ରଚେଷ୍ଟା ପରେ ଏଇ ଯୋଉ ରହିଥିଲା ଅଜଗର ସାପଟିକୁ ଯୋଉ ନାଳରୁ ଉଦ୍ଧାର କରିଥିଲେ ଏବଂ ସାପଟି ପାଖାପାଖି 17 ଫୁଟ ଲମ୍ବ ରହିଥିଲା। ତ ନିଶ୍ଚିତ ଭାବରେ ସାପଟିକୁ ଉଦ୍ଧାର ପରେ ଯୋଉ ସ୍ଥାନୀୟ ଜଙ୍ଗଲ ରହିଛି, ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡି ଦିଆଯାଇଛି। ତେବେ ଏଇ ସାପଟି ସହର ମଧ୍ୟକୁ କିଭଳି ଆସିଲା ତାହା ସ୍ପଷ୍ଟ ହୁଏ ନାହିଁ, ସ୍ନିଗ୍ଧା।
ଓକେ, ଯଦିଓ ବର୍ତ୍ତମାନ ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ତାକୁ ସୁରକ୍ଷିତ ଭାବରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କ ଦ୍ୱାରା ଉଦ୍ଧାର କରାଯାଇଛି, କିନ୍ତୁ ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ଇଏ ଯୋଉ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ସାପଟିକୁ ଅନେକ ଯୋଉ ସାପ ଧରାଳି ମାନେ ଧରିଛନ୍ତି ଏବଂ ଏ ସମୟରେ ଅନେକ ଲୋକଙ୍କର ବି ବେଶ ଉତ୍ସାହ ମଧ୍ୟ ଥିବ ଯେ ଏତେ ବିରାଟକାୟ ଅଜଗର ସାପଟିକୁ ଦେଖିବା ପାଇଁ। ଲମ୍ବ କେତେ ୟାର ରହୁଛି, କଣ ବନ ବିଭାଗ ତରଫରୁ ବା ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କ ତରଫରୁ କୁହାଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ ସହର ମଧ୍ୟରେ ଅଜଗର ସାପ, ସମସ୍ତଙ୍କର ଉତ୍କଣ୍ଠା ରହିଥିଲା। ଯୋଉମାନେ ବି ଉପସ୍ଥିତ ଥିଲେ ଏବଂ ଦେଖିପାରୁଥିବେ କିଭଳି ଉତ୍କଣ୍ଠାର ସହିତ ଅଜଗରକୁ ଦେଖୁଛନ୍ତି ଏବଂ ଯାହା ସାପ ଧରାଳି ମାନେ କହୁଥିଲେ, ଅଜଗରଟିର ଲମ୍ବ 17 ଫୁଟ ରହିଥିଲା। ତେବେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ସହର ମଧ୍ୟରେ ଏଭଳି ଅଜଗର ବାହାରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ନୂଆ ଥିଲା। ଯୋଉମାନେ ବି ସେଇ ରାସ୍ତାରେ ଯାଉଥିଲେ, ଅଟକି ଯାଇଥିଲେ ସାପଟିକୁ ଦେଖିବା ପାଇଁ। ତେବେ ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରାଯାଇ ଛଡାଯାଇଛି ସ୍ଥାନୀୟ ଜଙ୍ଗଲରେ।
ଧନ୍ୟବାଦ। ରବୀନ୍ଦ୍ର ହୋତା ଆମର ସୁବର୍ଣ୍ଣପୁର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।